କେନ୍ଦୁଝର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସେପ୍ଟେମ୍ବର ୧କୁ ଡ୍ରାଇଭର ଦିବସ ରୂପେ ପାଳିଲେ। ପାଟଣା ପେଟ୍ରୋଲ ପମ୍ପ ଠାରେ ଡ୍ରାଇଭର ମହାସଂଘ ତରଫରୁ ଏକ ପଦଯାତ୍ରା ବାହାରି ପାଟଣା ଅଞ୍ଚଳ ପରିକ୍ରମା କରିଥିଲା। ତାପରେ ସାଧୁପଡାସ୍ଥିତ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡ୍ରାଇଭର ମାନଙ୍କ ହକକୁ ସରକାରଙ୍କ ସ୍ୱୀକୃତି ନିମନ୍ତେ ଆଲୋଚନା କରିବା ସହ ଡ୍ରାଇଭର ମାନଙ୍କ ବୀମା ଭଳି ବିଭିନ୍ନ ଦାବି ପୂରଣ ପାଇଁ କାର୍ଯ୍ୟକ୍ରମ ଡ୍ରାଇଭରମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକରୁ ଅଧିକ ଡ୍ରାଇଭରମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।